ତ ସକାଳୁ ଆଜି ସନ୍ଦୀପ ଆଉ ମୁଁ ରାତି 4ଟାରୁ ଯାଇଥିଲୁ ବାଙ୍କି। ଆକ୍ଚୁଆଲି ଯାଇଥିଲୁ ଆମେ ସନ୍ଦୀପର ଭଉଣୀକୁ ଛାଡ଼ିବା ପାଇଁ। ସନ୍ଦୀପର ଭଉଣୀ ସେଠି ଗୋଟେ କଲେଜରେ ପାଠ ପଢ଼େ, ତାକୁ ଛାଡ଼ିବାକୁ ଯାଇଥିଲୁ। ତ ସମସ୍ତେ ଜାଣିଛନ୍ତି ବାଙ୍କି ଫେମସ୍ ହେଉଛି ଚର୍ଚ୍ଚିକା ମନ୍ଦିର ପାଇଁ। ତ ସେଠି ମନ୍ଦିର କେଉଁଠି ଆମେ ଜାଣିନଥିଲୁ। ତ ପାଖରେ ଗୋଟେ ଚାହା ଦୋକାନରେ ଚାହା ପିଇଲା ବେଳକୁ ଆମେ ପଚାରିଲୁ, ଭାଇ ଚର୍ଚ୍ଚିକା ମନ୍ଦିରଟା କେଉଁଠି? ବାଙ୍କି ସେଇ ମାର୍କେଟରେ ଛିଡ଼ା ହେଇଛି। ତ ସେ କହିଲା, ଭାଇ ଏଇଠୁ ଜଷ୍ଟ 100 ମିଟର ଖଣ୍ଡେ ହେବ। ତ ସେ ପଚାରିଲା ଯିବେ କି? ଆମେ କହିଲୁ ନା ମ, ଆମେ ଗାଧେଇନୁ, ଆକ୍ଚୁଆଲି ସକାଳୁ 4ଟା ରାତିରୁ ଉଠିକି ଆସିଛୁ, ଗାଧେଇନୁ, ଆଉ କେମିତି ଯିବୁ? ସେ କହିଲା ଗାଧେଇବ ଯାଉନ ନଦୀରେ ଗାଧେଇବ। ମୁଁ କହିଲି ନା। ତାପରେ ସେ କହିଲା ଗୋଟେ ବଢ଼ିଆ କଥା କହିଲା ସେ ଆକ୍ଚୁଆଲି। ସେ କହିଲା ଭାଇ ମାନେ ମନ ଡାକୁଛି ଯିବା ପାଇଁ ମନ୍ଦିରକୁ, ମନ ଡାକୁଛି ଯଦି ଯାଅ, କିଛି ଅସୁବିଧା ନାହିଁ, ମାଆଙ୍କ ମନ୍ଦିର, ମା କ'ଣ କହିଛନ୍ତି ଗାଧେଇକି ଆସିବେ କ'ଣ ବୋଲି, ଯାଅ ସିଧା ଦର୍ଶନ କରିକି ଆସିବ। ହେଲା, ତ ମୁଁ ସେ କଥାଟା ଶୁଣି ବହୁତ ଖୁସି ଲାଗିଲା ଆକ୍ଚୁଆଲି, ଯାହା ମାନେ ଏତେ ମାନେ ପଜିଟିଭ୍ କଥା ଗୋଟେ କହିଲେ। ତାପରେ ଆମେ କହିଲୁ ହଉ ଠିକ୍ ଅଛି, କହୁଛନ୍ତି ଯିବା ଆଉ। ତାପରେ ଆମେ ଯାଇକି ମନ୍ଦିର ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ମନ୍ଦିରଟା ହେଇଛି। ମାନେ ମେନ୍ ହେଲା ସେଥିରେ ଯେଉଁ ମାନେ ମନ୍ଦିର ପୂର୍ବରୁ କ'ଣଟା କୁହନ୍ତି, ସେଟାକୁ କାଠରେ ତିଆରି ହେଇଛି, ଭିତରେ ଯେଉଁ କଲରଫୁଲ୍ କରି ବଢ଼ିଆ ଦେଖାଯାଉଛି ସେ ଜାଗାଟା। ତ ଟିକେ କ୍ଲିପ୍ ଗୋଟେ ଦେଖିଦିଅନ୍ତୁ। ଗାଧୁଛନ୍ତି, ଗାଧୁଛନ୍ତି। ଓହୋ। ମୁଁ ଅଛି ଏବେ ଦେବୀ ଦ୍ୱାର ପାଖରେ। ଏଇଟା ପଡ଼ିବ ବାଟରେ। ସେଇ ଯାଇଥିଲୁ ମନ୍ଦିରରୁ ଦର୍ଶନ କରିକି ଏବେ ଗଲାବେଳକୁ, ଆକ୍ଚୁଆଲି ଗଲାବେଳକୁ ଦେଖିଥିଲୁ, କିନ୍ତୁ ଭାବିଥିଲି ଫେରିଲା ବେଳକୁ ଯିବା ବୋଲି, କାରଣ ସେତେବେଳକୁ ଅନ୍ଧାର ହେଇଥିଲା। ତ ଏଇ ପାଖରୁ ଭ୍ୟୁ ବହୁତ ବଢ଼ିଆ। ଏଇ ଜାଗାକୁ ମୁଁ ଏଇ ଜାଗା ଦେଇ ବହୁତ ଥର ଯାଇଛି। ଲାଷ୍ଟ ଟାଇମ୍ ପାଣ୍ଡବ ବଖରା ଯାଇଥିଲି, ତ ସେପଟେ ଗଲା ଏପଟେ ଦେଖିକି ଯାଇଥିଲି, କେବେ ପଶିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପଶିଛି ଏପଟେ। ବଢ଼ିଆ ଦେଖାଯାଉଛି ଏଇଠୁ ଭ୍ୟୁ ବହୁତ ବଢ଼ିଆ। ଆଉ I love ତ ସବୁଆଡ଼େ, ଆଉ ଏବେ ତ ଓଡ଼ିଶା ସାରା ଚାଲିଛି I love, ଆଉ I love Devidwar, I love Banki, I love Bhubaneswar, I love Cuttack ସବୁଆଡ଼େ ଚାଲିଛି। ତ ଇଏ ବି ଗୋଟେ ଚାଲିଛି, ଲେଖା ହେଇଛି କିନ୍ତୁ ଭଲ ଦେଖାଯାଉଛି। ଯଦି ଖାଲି ଏ ଜାଗାକୁ ଆସିବାକୁ ଚାହିଁବ, ଏଇଟା ମାନେ ଭୁବନେଶ୍ୱରରୁ 29 କିଲୋମିଟର ଦୂରରେ। ଆଉ ଏଇଠି ଯଦି ଆସୁଛ, ଏଇଟା ରାସ୍ତା ବହୁତ ବଢ଼ିଆ, ମାନେ ରାସ୍ତା ସାରା ଦି ସାଇଡ଼ ଗଛ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଯଦି ବାଙ୍କି ବନ୍ଦ ଗଲାବେଳକୁ ମାନେ ରାସ୍ତା ସାରା ବୋରିଂ ଫିଲ୍ ହେବ, ରାସ୍ତା ଦେଖି ଦେଖି ମନ ଖୁସି ହେଇଯିବ। ଆଉ ଏପଟେ ଗଲାବେଳକୁ ଦୁଇଟା ଜାଗା ଦେଖି ହେବ। ଏଇଟା ହେଲା ଗୋଟେ ଦେବୀଦ୍ୱାର, ୟାଠୁ ଆଗରେ 21 କିଲୋମିଟର ଦୂରରେ ଗୋଟେ ଅଛି ପାଣ୍ଡବ ବଖରା, ସେଟା ଟିକେ ଟ୍ରେକିଂ କରିବାକୁ ପଡ଼ିବ, ଭଲ ଜାଗାଟେ। ତାପରେ ମନ୍ଦିର ଯଦି ଯିବ ଯାଇକି ବାଙ୍କି, ଆଉ ଟୋଟାଲ୍ 56 କିଲୋମିଟର ହେବ ବୋଧେ ବାଙ୍କି ଭୁବନେଶ୍ୱରରୁ।